ତାଙ୍କ ଦୋଳାନି ଉଠି ପଡ଼ିଛି ନା? ଏଇଟା ଧରିବୁ ଟିକେ
ନାଇଁ, ସେ ସମୁଦ୍ର ଆଡ଼େ ଯାଇକି ସେ ଥାଉ, ତୁ କୂଅ ସାଡ଼େ ଅଛି, ନହେଲେ ପଳେଇ ଆସିବ।
ଖାଲି ସେ ବା ଘିଅ ଆଣିବେ।
ଘିଅ ପାଇଁ ହେଇଠି ଅଛି।
ଘିଅ ସେତିକି ଅଛି।
ଚନ୍ଦନ କାଠ।
ଚନ୍ଦନ କାଠ ହେଇଛି।
ଗୋଟିଏ।
ହଁ, ଗୋଟିଏ ଆଉ ଚନ୍ଦନ କାଠ କେତେ ଦିଆହବ?
ଗୋଟିଏ।
ସେଠି ବା ପଡ଼ିଛି ଗୋଟେ ଚନ୍ଦନ କାଠ, ଆଣିବି।
କଣ?
ପରିମଳ ସେବକ ପାଣି ବୋତଲ ବ୍ୟବସ୍ଥା କରନ୍ତୁ। ପରିମଳ ସେବକ ପାଣି ବୋତଲ ବ୍ୟବସ୍ଥା କରନ୍ତୁ।
କଣା କରିଦିଅନ୍ତି।
କଣ?
ସେ ମୁଣ୍ଡ ଫୁଟେଇ ବୋଲି କଣା କରିଦିଅନ୍ତିନି।
ତୁ ବାପା ଆସିକି ନେବେ ଏଇଠୁ ସେ ନଥାଏ।
ଇଏ
ହୁଁ।
ବାବା କହିଲେ ନେବେ।
ଷଷ୍ଠ ସେବକ ସୁକାନ୍ତ ଅଫିସ ନିକଟକୁ ଆସନ୍ତୁ।
ଦେ କାବୁ ଦାଦା। କାବୁ ଦାଦା।
ଅଫିସ ନିକଟକୁ ଆସନ୍ତୁ।
ଦେ, ସବୁ ଦେ, ନିଅ। ରିମା ବା ସାର୍ କୁଆଡ଼େ ପଳେଇଲା।
ଭିଡ଼ିଓ କରନା।
ହୁଁ।
ଭିଡ଼ିଓ କରନା।
ଭଲ କି ଦେଖ।
ଆମେ ଟିକେ ପକେଇ ନଥାନ୍ତି।
ଆମେ ପକେଇବୁନୁ ଆଉ କଣ? ଆମେ ତୁମେ କାଇଁ ଦେଇଦ ନା, ତୁମେ ପକେଇଥାନ୍ତ ଟି ଚନ୍ଦନ କାଠ ଘିଅ।
କାଇଁ, ଘିଅ ଅଛି ପକେଇବ।
ନା, ସେ ମନା କଲେ ପକେଇବନି, ଆମେ ପକେଇବୁନି।
ଝିଅ ପିଲା ପକାଉନି।
ନାଇଁ କରନ୍ତି ଆମ୍ବା ହେଇଛି ପକେଇବାକୁ।
ହଁ, ପକେଇବ।
ହ୍ୟାଲୋ, ତୁ ଆଇଲୁନୁ, ତୁ ପକେଇଲୁନୁ, ଗଲୁନୁ। ଆଁ, ତୁ ଆସେ ଶୀଘ୍ର। ହଉ, ଇଏ ଖାଲି କାନ୍ଦିବ।
ଲାଗିଲେ ସିନା ତାପରେ ପକେଇବ, ଇଏ ଖାଲି ଢାଳି ଦବ।
ମୁଁ କହିଦେଇ ତାକୁ ନିଆଁ ନାଗିଲା।
ହୁଁ।
ହଁ, କହିଦିଅ, ସେ ଗାଧେଇ ପଡ଼ିବ, ଆମେ ଯିବା ଆଉ।
ହେ କହିଦେ ଚୁଲିରେ ଟିକେ ଗରମ ପାଣି ବସେଇତେ।
ଆଲୋ, ଚୁଲି ଆମର ସେ ଲଗେଇବେ କଣ?
ହ୍ୟାଲୋ। ହଁ, ନିଆଁ ଲାଗିଲା। ହଁ, ଆମ ଝିଅ ପକେଇ ଦେଇକି ଯିବ, ସେ ଲଗଉଛନ୍ତି।